ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ସେସନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଏଇ ଯେଉଁ ସେସନ୍ ଅଛି, ଡିସ୍କସନ୍ କରିବାକୁ ଯାଉଛି କିଛି ଶବ୍ଦ ଗଠନର। ଯେ ଶବ୍ଦ ଗଠନର, ଶବ୍ଦ ଯେଉଁ ଗଠନ ହେଉଛି, ତା'ର କେମିତି କେତେ ଗୁଡ଼ିଏ ପ୍ରକ୍ରିୟା ଅଛି। ହଁ, ତ ଆଜିର ଓଡ଼ିଆ କ୍ଲାସ୍ରେ, ଓଡ଼ିଆ ଗ୍ରାମାର କ୍ଲାସ୍ ଇଏ ଡିସ୍କସନ୍ ହେବା କି ଶବ୍ଦ ଗଠନ କେମିତି ହେଉଛି, କେଉଁ କେଉଁ ସବୁ ପ୍ରଣାଳୀ ଅଛି। ଯେମିତିକି ଗୋଟେ ପ୍ରକାର ଅଛି ସନନ୍ତ ଅଛି, ହଁ, ଜନ୍ତ ଅଛି, କୃଦନ୍ତ ଅଛି, ତଦ୍ଧିତ ଅଛି। ତ ଏଇଭଳିଆ କିଛି ପ୍ରକାର ଅଛି, ଯାହାଫଳରେ ଯାହାଦ୍ୱାରା ଆମେ କ'ଣ କରୁଛନ୍ତି ନା ଗୋଟେ ଶବ୍ଦ ଗଠନ କରୁଛୁ। ହଁ, ତ ତା ବିଷୟରେ ଡିସ୍କସନ୍ କରିବା। ତ ଏଇଟା ତ ଗୋଟେ ବଡ଼ ଟପିକ୍ ଆସିବ, ଟୋଟାଲ୍ କମ୍ବାଇନ୍ କରିକି ଆସିଲେ। କିନ୍ତୁ ମୁଁ ଗୋଟେ ସର୍ଟରେ ଆଜିର ପଢ଼ିବା କ'ଣ ତଦ୍ଧିତ ବିଷୟରେ। ତଦ୍ଧିତ ବିଷୟରେ କିଛି ଜାନକାରୀ ଆମେ ରଖିବା, ହେଲା। ତ ତଦ୍ଧିତ ପୂର୍ବରୁ ମୁଁ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଉଛି, ସ୍ମଲ୍ ଇଣ୍ଟ୍ରୋଡକ୍ସନ୍, ମାନେ କ'ଣ ସେ ଜିନିଷ ହେଲା। ତ ଇଏ ଶବ୍ଦ ଗଠନ କରିବା ପାଇଁ କିଛି ପ୍ରକ୍ରିୟା ଅଛି, ଯେମିତିକି ସନନ୍ତ। ହଁ, ସନନ୍ତ ପ୍ରକ୍ରିୟା। ସନନ୍ତଟା କେମିତି ନା ଇଚ୍ଛା ଅର୍ଥରେ ଗୋଟେ ଜିନିଷ ଆମେ କଲେ ହେଲା, ସେ ତାକୁ ଆମେ ସେ ଜାଗାରେ ଆମେ କ'ଣ ନା ସନନ୍ତ ଶବ୍ଦ ବ୍ୟବହାର କରନ୍ତି। ହଁ, ତ ଜନ୍ତ ଶବ୍ଦ ବି ସେଇଭଳିଆ, ମାନେ ଅତିଶୟ ଗୋଟେ ଜିନିଷ, କିଛି ଜିନିଷ ଘଟିବା ଦ୍ୱାରା ଆମେ ସେଇଟାକୁ ଆମେ ବ୍ୟବହାର କରନ୍ତି, ଯେମିତି ଜାଜୁଲ। ହଁ, ଜାଜୁଲି ମାନେ ଅଧିକ ଜଳିଲେ ତାକୁ ଜାଜୁଲ୍ୟ କହୁଛନ୍ତି, ଜାଜୁଲ୍ୟ ମାନେ କହୁଛନ୍ତି। ତ ସେଇଭଳିଆ କୃଦନ୍ତ ଶବ୍ଦ ବି ସେଇଭଳିଆ ଅଛି। କୃଦନ୍ତ ଶବ୍ଦଟା ବି ସେଇଭଳିଆ, ମାନେ ଆମେ ବ୍ୟବହାର କରନ୍ତି, କ୍ରିୟା ଦ୍ୱାରା ସେ ଜିନିଷଟା ଗଠନ ହେଇଥାଏ। ତ କୃଦନ୍ତ ପରେ ଆମେ ଆସିବା କ'ଣ ତଦ୍ଧିତ ଶବ୍ଦ ହେଲା। ତଦ୍ଧିତ ଶବ୍ଦରେ ସେଇଭଳିଆ, ତଦ୍ଧିତ ଶବ୍ଦରେ ଯଦି ଆମେ ପଢ଼ିବା, ଏଥିରେ ପ୍ରତ୍ୟୟ ସବୁ ବ୍ୟବହାର କରାଯାଏ। ହଁ, ତଦ୍ଧିତ ଶବ୍ଦରେ ବହୁତ ସାରା ପ୍ରତ୍ୟୟ ବ୍ୟବହାର କରନ୍ତି, ଯେଉଁ ପ୍ରତ୍ୟୟକୁ ଆମେ ବ୍ୟବହାର କରିବା ଦ୍ୱାରା ସେଇଟା କାହାକୁ ରିପ୍ରେଜେଣ୍ଟ କରିବ ନା ଗୋଟେ ଗୁଣକୁ ରିପ୍ରେଜେଣ୍ଟ କରିବ, ହେଲା, ଜଣଙ୍କ ଗୁଣ। ଯେମିତିକି ଯେମିତି ଆମେ କହୁଛନ୍ତି ଜଣଙ୍କ ଗୁଣ, ଯେମିତି ଆମେ ଜଷ୍ଟ ଏକ୍ଜାମ୍ପଲ୍ ଆମେ ନେବା, ଯେମିତି ସାଧୁତ୍ୱ ହେଲା, ସାଧୁତ୍ୱ ବା ସାଧୁତାତ୍ୱ ହେଲା। ସାଧୁତାତ୍ୱ ଗୋଟେ ଗୁଣ, ଗୁଣ କି ନାହିଁ? ତ ଏଠି ଯେଉଁ ପ୍ରତ୍ୟୟ ଲାଗିଲା, ଆମେ ଜାଣିଲେ ତଦ୍ଧିତ ଶବ୍ଦଟା କ'ଣ ପ୍ରତ୍ୟୟରେ ସବୁ ବ୍ୟବହାର କରାଯାଏ। ପ୍ରତ୍ୟୟରେ ବ୍ୟବହାର କରାଯିବ ମାନେ ୟ ଲାଗିଥିବ ପ୍ରତ୍ୟୟ, ଇକ ଲାଗିଥିବ, ନହେଲେ ଆମେ ଲାଗିଥିବ। ଏଇସବୁ ପ୍ରତ୍ୟୟରେ ଆମେ ସେଟାକୁ ଆମେ ବ୍ୟବହାର କରିକି ଆମେ ଜିନିଷଟାକୁ ତଦ୍ଧିତ ଶବ୍ଦଟାକୁ ଆମେ କରିଥାନ୍ତି, ହେଲା। ତ ସେ ତଦ୍ଧିତ ଶବ୍ଦଟା କିଛି ପ୍ରତ୍ୟୟ ଲାଗିଥାଏ, ତ ଏଇସବୁ ପ୍ରତ୍ୟୟ ଲାଗିଥାଏ। ତ ଏଇ ପ୍ରତ୍ୟୟ ଯେମିତି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍, ସାଧୁତା ଗୋଟେ ଅଛି। ସାଧୁତା, ସାଧୁତାରେ ଯେତେବେଳେ ମୁଁ ୟ ପ୍ରତ୍ୟୟ ଲଗାଉଛି, ତାହେଲେ ସେ ହେଇଯାଉଛି ସାଧୁତାତ୍ୱ। ଠିକ୍ ଅଛି। ତାହେଲେ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍ ଅଫ୍ କାହାର? ତଦ୍ଧିତ ଶବ୍ଦର ଏକ୍ଜାମ୍ପଲ୍ ହେଲା। ତଦ୍ଧିତ ଶବ୍ଦରେ କିଛି ପ୍ରକାର ପ୍ରତ୍ୟୟ ଲାଗିଥାଏ, ଯେଉଁଟାକି ୟ କହନ୍ତି, ଇକ କହନ୍ତି, ଆଉ କ'ଣ କହନ୍ତି ନା ଆମେ କହନ୍ତି, ହେଲା। ତ ଏଇ ବିଷୟରେ ଯେମିତି ଗୋଟେ ଇକ ପ୍ରତ୍ୟୟ ଲାଗିଥିବା, ଯେମିତି କୁଳୀନ ଅଛି, କୁଳୀନ ସାଙ୍ଗରେ ମୁଁ ଯଦି ଇକ ଲଗାଉଛି, ତାହେଲେ ହେଇଯିବ କୁଳୀନିକ। ଠିକ୍ ଅଛି, ଠିକ୍ ଅଛି କି ନାହିଁ? ତ ସେଇଭଳିଆ ଆଉ ବହୁତ ସମୟ ୟ ପ୍ରତ୍ୟୟ ଲାଗିବ, ହେଲା, ୟ ପ୍ରତ୍ୟୟ। ତ ୟ ଯଦି ପ୍ରତ୍ୟୟ ଲାଗିଲା, ଯେମିତି ରାଧେୟ, ଠିକ୍। ତ ରାଧେୟରେ କ'ଣ ଆସିବ? ରାଧାଯୁକ୍ତ ଏୟ, ହେଲା, ବା ୟ ପ୍ରତ୍ୟୟ। ତ ଏଇଭଳିଆ ଆକାରରେ ଆମେ ପ୍ରତ୍ୟୟ ବ୍ୟବହାର କରିକି ଆମେ ଜିନିଷଟାକୁ ରିପ୍ରେଜେଣ୍ଟ କରନ୍ତି। ତଦ୍ଧିତ ଶବ୍ଦ ବା ତଦ୍ଧିତ ଶବ୍ଦ ଆମେ ଗଠନ କରିପାରନ୍ତି। ତାହେଲେ ତଦ୍ଧିତ ଶବ୍ଦ ବିଷୟରେ ଟିକେ ଜାନକାରୀ ରଖିବା କି ତଦ୍ଧିତ ଶବ୍ଦଟା କ'ଣ ଆଉ ତା ବିଷୟରେ କ'ଣ ସବୁ ଜିନିଷ ଅଛି, ହେଲା। ତଦ୍ଧିତ ଶବ୍ଦଟାକୁ ଆମେ ଯଦି ତ ତଦ୍ଧିତ ଶବ୍ଦଟାକୁ ଆମେ ଯଦି ଦେଖିବା, ହେଲା, ଯେମିତି ଆମେ ଆଗକୁ ଡିସ୍କସନ୍ କରିବା କି କୃଦନ୍ତ ଶବ୍ଦରେ କ'ଣ ହୁଏ ନା ଶବ୍ଦ ଗଠିତ କରାଯାଇଥାଏ, ହେଲା। କିନ୍ତୁ ତଦ୍ଧିତ ଶବ୍ଦରେ କ'ଣ କରାଯାଏ? ଧାତୁରୁ ନା, ତଦ୍ଧିତ ଶବ୍ଦରେ କ'ଣ କରାଯାଏ? ଶବ୍ଦରୁ ଶବ୍ଦକୁ ଗଠନ କରାଯାଏ, ହେଲା, ତଦ୍ଧିତ ଶବ୍ଦରେ। କିନ୍ତୁ କୃଦନ୍ତ ଶବ୍ଦରେ କ'ଣ ହୁଏ? କୃଦନ୍ତ ଶବ୍ଦରେ ଧାତୁରୁ ଶବ୍ଦ ଗଠିତ ହୋଇଥାଏ, ହେଲା। ଯେଉଁ ଧାତୁ ଅଛି, ଧାତୁରୁ ଶବ୍ଦ ଗଠିତ ହେଲେ ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା କୃଦନ୍ତ। ତଦ୍ଧିତ କାହାକୁ କହିବା ନା ଶବ୍ଦରୁ ଶବ୍ଦକୁ ଗଠିତ କଲେ। ଆଉ ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୋଇଥାଏ, ତାକୁ ଆମେ କ'ଣ କହନ୍ତି ନା ତଦ୍ଧିତ କହନ୍ତି। ହେଲା, ଏ ଜିନିଷଟାକୁ ମନେ ରଖିବ। ପ୍ରତ୍ୟୟ ଲାଗିବ, କ'ଣ କ'ଣ ପ୍ରତ୍ୟୟ ଲାଗିବ ନା ଗୋଟେ ଲାଗିବ ଇକ ଲାଗିବ, ୟ ଲାଗିବ, ଆମି ଲାଗିବ, ଏଇ ପ୍ରତ୍ୟୟ ଲାଗିବ। ଠିକ୍। ହେଲା, ଯେମିତି ଗୋଟେ ଗ୍ରାମ ଅଛି, ଗ୍ରାମରେ ୟ ଲଗାଇଲେ ଗ୍ରାମ୍ୟ, ମୁଁ ଆଗରୁ କହିଦେଇଛି ଏଇଟା ଡିସ୍କସନ୍। ହେଲା, ଯେମିତି ଦଶରଥ ଅଛି, ତା ଦେହରେ ଇ ପ୍ରତ୍ୟୟ ଲାଗିଲେ ଆସିବ କ'ଣ? ଦଶରଥୀ ହେଇଯାଉଛି। ଠକ ଅଛି, ଠକ ସାଙ୍ଗରେ ଯଦି ଆମି ଲାଗୁଛି, ଠକାମି ହେଇଯାଉଛି। ବୁଝିଗଲା? ତ ଏଇଭଳିଆ ସବୁ ଜିନିଷ ଆମେ କରୁଛନ୍ତି, ହେଲା, ତଦ୍ଧିତ ଶବ୍ଦରେ। ତ ଏଇ ତଦ୍ଧିତ ଶବ୍ଦ ହେଇଗଲା। ଆଉ ତଦ୍ଧିତ ଶବ୍ଦରେ ଯଦି ଆମେ କିଛି ଦେଖିବା, ଆଉ କ'ଣ ମାନେ ଯଦି ଆମେ ତଦ୍ଧିତ ଶବ୍ଦ ବିଷୟରେ ଦେଖିବା, ତଦ୍ଧିତ ଶବ୍ଦ ଆମେ ଏଇଠି ଗୋଟେ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯେତେବେଳେ ଧାତୁ ସାଙ୍ଗରେ ଗୋଟେ ପ୍ରତ୍ୟୟ ଲାଗିଲା ବେଳକୁ ହେଇଯାଉଛି କ'ଣ, ଧାତୁ ସାଙ୍ଗରେ ଗୋଟେ ପ୍ରତ୍ୟୟ ଲାଗିଲା କୃତ ହେଇଯାଉଛି, କୃତ କୁହାଯାଉଛି। କିନ୍ତୁ ଯଦି ଆମେ ପ୍ରତ୍ୟୟ, ଯଦି ଆମେ ଗୋଟେ ଶବ୍ଦ ସାଙ୍ଗରେ ପ୍ରତ୍ୟୟଟାକୁ ଲଗାଇବା, ତାହେଲେ ତାର କିଛି ନାଁ ନାହିଁ। ଯଦି ଆମେ ଧାତୁ ସାଙ୍ଗରେ ଗୋଟେ ପ୍ରତ୍ୟୟ ଲଗାଇବା, ତାକୁ ଆମେ କହିବା କୃତ। କିନ୍ତୁ ଗୋଟେ ଶବ୍ଦ ସାଙ୍ଗରେ ଯଦି ଆମେ ଲଗାଇବା, ତାହେଲେ ସେମିତି କିଛି ନାଁ ନାହିଁ। ଏକ୍ଜାମ୍ ଗୋଟେ କୋଶ୍ଚିନ୍ ଯଦି ଏମିତି ବି ଆସିପାରେ। ଆଉ ଗୋଟେ ଜିନିଷ, ଏଇ ଯେଉଁ କୃଦନ୍ତ ଧାତୁ ଅଛି, କୃଦନ୍ତ ଧାତୁ ଆମେ ତାକୁ କାହିଁକି କହୁଛନ୍ତି ନା, କାରଣ ସିଏ ତାର ପ୍ରଥମ ଯେଉଁ ଧାତୁ ଅଛି ସେଇଥିରେ ହିଁ ସେ ଜିନିଷଟାକୁ ରିପ୍ରେଜେଣ୍ଟ କରୁଛି। ହେଲା, ଯେମିତି ଧାତୁଟା ଆମେ କ'ଣ ନେଉଛନ୍ତି, ଯେମିତି ରାଧା ନେଉଛନ୍ତି, ପ୍ରଥମ ଧାତୁ ହେଲା, ତ ତା ସାଙ୍ଗରେ ଏ ଲଗେଇଲେ ରାଧେୟ। ହଁ, ତ ଏଇଟା ଗୋଟେ ଯେମିତି ଏକ୍ଜାମ୍ପଲ୍ ହେଲା। ତ ସେଇ କାରଣରୁ ଆମେ ତଦ୍ଧିତ ପ୍ରତ୍ୟୟ, ଆମେ ତାକୁ ଆମେ ତଦ୍ଧିତ ପ୍ରତ୍ୟୟ ବି ଆମେ କହିଥାଉ। ହେଲା, କିଛି ଏକ୍ଜାମ୍ପଲ୍ ଡିସ୍କସନ୍ କରିଦେଉଛି, ଯେମିତିକି ଆମେ କିଛି କ'ଣ ୟ ପ୍ରତ୍ୟୟ, ଇକ ପ୍ରତ୍ୟୟ ଆଉ ଆଣି ପ୍ରତ୍ୟୟ ଲଗେଇ କିଛି ଶବ୍ଦ, ଯେମିତି ଗୋଟେ ଶବ୍ଦ ମୁଁ ନେଉଛି ମାସ, ମାସଯୁକ୍ତ ଇକ ମାସିକ, ହେଲା, ଧର୍ମଯୁକ୍ତ ଇକ ଧାର୍ମିକ, ତମ୍ବୁଳଯୁକ୍ତ ଇକ ତମ୍ବୁଳିକ, ତାପରେ ସମୁଦ୍ରଯୁକ୍ତ ଇକ ସାମୁଦ୍ରିକ। ହେଲା, ତ ଏଇଭଳିଆ ସବୁ ବହୁତ ସାରା ଅଛି ମନ। ହେଲା, ପ୍ରତ୍ୟୟ ସବୁ ଲାଗିବ, ଯେମିତି କିଛି ଅପ୍ରତ୍ୟୟ ଅଛି। ମୋଷ୍ଟଲି ଏଇଗୁଡ଼ା ସବୁ ଥିଲେ ତମେ ଜାଣିପାରିବ ଇକ, ୟ ଆଉ ଇକ, ୟ ଆଉ ଆମି ଥିଲେ ତମେ ଜାଣିପାରିବ କି ତଦ୍ଧିତ ଶବ୍ଦ। କିନ୍ତୁ ତାକୁ ଛାଡ଼ିକି ଆଉ କିଛି ପ୍ରତ୍ୟୟ ତା ସାଙ୍ଗରେ ଯୋଡ଼ ହେଇଥିଲେ ତାକୁ ବି ଆମେ ଦେଖିକି ଜାଣିପାରିବା। ଯେମିତି ଅପତ୍ୟ, ଅପତ୍ୟ ଆର୍ଥିକ ପ୍ରତ୍ୟୟ, ଅପ୍ରତ୍ୟୟ ଆମେ ୟୁଜ୍ କରୁଛନ୍ତି। ମନୁଯୁକ୍ତ ମାନବ, ହେଲା, ଗୌତମଯୁକ୍ତ ଅ ଗୌତମ, ପୁତ୍ରଯୁକ୍ତ ଅ ପୌତ୍ର, ହେଲା, ଭରଦ୍ୱାଜଯୁକ୍ତ ଅ ଭରଦ୍ୱାଜ, ହେଲା, ଧୃତରାଷ୍ଟ୍ରଯୁକ୍ତ ଅ ଧୃତରାଷ୍ଟ୍ର, ହେଲା, ରଘୁଯୁକ୍ତ ରାଘବ, ହେଲା, ଯଦୁଯୁକ୍ତ ଯାଦବ, ହେଲା, ଧନୁଯୁକ୍ତ ଅ ଦାନବ, ହେଲା, ବିମାତୃଯୁକ୍ତ ଅ ବୈମାତ୍ର, ହେଲା, କୃତିକାଯୁକ୍ତ କାର୍ତ୍ତିକ, ହେଲା, କୁରୁଯୁକ୍ତ କୌରବ, ହେଲା। ତ ଏଇଭଳିଆ ସବୁ ଅଛି। ଯେମିତି ଇ ପ୍ରତ୍ୟୟ ଲାଗିଲେ ମରୁତଯୁକ୍ତ ଇ ମାରୁତି, ହେଲା, ବର୍ଷଯୁକ୍ତ ଆସନ ବର୍ଷାୟନ, ଆୟନ ପ୍ରତ୍ୟୟ ଲାଗିଲା। ପ୍ରତ୍ୟୟ ମେନଲି ପ୍ରତ୍ୟୟ ଯେଉଁଠି ଲାଗିଲା, ଆଉ ଇୟ ପ୍ରତ୍ୟୟ ଲାଗିଲା, ଇୟ ପ୍ରତ୍ୟୟ ଯେମିତିକି ପିତୃସତ୍ୱ ଶତ୍ରୁ ଯୁକ୍ତ ଇକ, ପିତୃସ୍ର ଶ୍ରୀକ ତାକୁ କୁହନ୍ତି, ମାନେ ପିଉସୀ ପୁଅ ଭାଇ, ହେଲା, ତାକୁ ଆମେ କହନ୍ତି ପିତୃସ୍ୱଶ୍ରୀୟ। ହେଲା, ଯେମିତି ଶ୍ମଶ୍ରୁ ଯୁକ୍ତ ଇୟ, ହେଲା, ତାକୁ କୁହନ୍ତି ଶ୍ମଶ୍ରୀୟ। ତ ଏୟ ପ୍ରତ୍ୟୟ ଅନୁସାରେ କ'ଣ ଦେଖିବା? ରାଧାଯୁକ୍ତ ଏୟ ରାଧେୟ, ହେଲା, କୃତିଯୁକ୍ତ କୁନ୍ତିଯୁକ୍ତ ଇୟ କୁନ୍ତେୟ, କୌନ୍ତେୟ, ଯେଉଁଟାକି ଅପତ୍ୟାର୍ଥ ଅର୍ଥରେ ହେଲା। ମିତ୍ରଯୁକ୍ତ ଏୟ ମୈତ୍ରେୟ, ରାଧାଯୁକ୍ତ ଏୟ ରାଧେୟ, ଗଙ୍ଗାଯୁକ୍ତ ଏୟ ଗାଙ୍ଗେୟ, ହେଲା। ତାପରେ ବୃତ୍ତିଯୁକ୍ତ ଏୟ ବର୍ତ୍ତେୟ, ସୁଭଦ୍ରାଯୁକ୍ତ ଏୟ ସୌଭଦ୍ରେୟ। ଆଉ ସେଇଭଳିଆ ସୁଭଦ୍ରାଯୁକ୍ତ ଏୟ ସୌଭଦ୍ରେୟ, କାଶ୍ୟପଯୁକ୍ତ ଏୟ କାଶ୍ୟପେୟ, ହେଲା, କୁରୁଯୁକ୍ତ ଏୟ କୌରବେୟ, ହେଲା, ବିରୋଚୟ ଯୁକ୍ତ ଏୟ ବୌରାଚେୟ, ହେଲା, ରୋହିଣୀ ଯୁକ୍ତ ଏୟ ରୋହିଣେୟ, ହେଲା। ଏଇଭଳିଆ ସବୁ ଯେମିତିକି ବିନତା ଯୁକ୍ତ ଏୟ, ବୈନତେୟ। ସୁମିତ୍ରା ଯୁକ୍ତ ଏୟ, ସୌମିତ୍ରେୟ। ହେଲା, ସୁରମା ଯୁକ୍ତ ଏୟ, ସୁରମେୟ। ଅତ୍ରିଯୁକ୍ତ ଏୟ, ଅତ୍ୟେୟ। ଏଇଭଳିଆ ଇୟ ପ୍ରତ୍ୟୟ ଅଛି। ଇୟ ପ୍ରତ୍ୟୟରେ ଯଦି ଆମେ ଦେଖିବା, ଅଦିତି ଯୁକ୍ତ ଇୟ, ଅଦିତ୍ୟ। ହେଲା, ଯଜ୍ଞ ବଳକ ଯୁକ୍ତ ଇୟ, ଯଜ୍ଞ ବଳକ୍ୟ। ହେଲା, ଯେମିତି ଗର୍ମ୍ୟ ଗର୍ଗଯୁକ୍ତ ଇୟ, ଗାର୍ଗ। ପ୍ରଜାପତି ଯୁକ୍ତ ଇୟ, ତାକୁ କୁହନ୍ତି ପ୍ରଜାପତ୍ୟ। ତ ଏଇଭଳିଆ ସବୁ ଅଛି ଇୟ ପ୍ରତ୍ୟୟ। ହେଲା, ଅଛି ଅର୍ଥରେ ପ୍ରତ୍ୟୟ ଯଦି ଆମେ ଦେଖିବା, ଦୟାଯୁକ୍ତ ଆଳୁ, ଦୟାଳୁ। ଠିକ୍ ଅଛି। ତାପରେ ଚନ୍ଦ୍ରା ଯୁକ୍ତ ଆଳୁ, ତାକୁ କୁହନ୍ତି ଚନ୍ଦ୍ରାଳୁ। ହଁ, ନିଦ୍ରାଯୁକ୍ତ ଆଳୁ, ନିଦ୍ରାଳୁ। ତ ଯେଉଁ ଅଛି ଶ୍ରଦ୍ଧାଯୁକ୍ତ ଆଳୁ, ଶ୍ରଦ୍ଧାଳୁ। ତ ଏଇଭଳିଆ ଆମିନ ପ୍ରତ୍ୟୟ ଯଦି ଲାଗିଲା, ତାହେଲେ ସ୍ୱଯୁକ୍ତ ଆମିନ, ସ୍ୱାମୀନ। ହେଲା, ଯେଉଁଟାକି ସ୍ୱାମୀକୁ ରିପ୍ରେଜେଣ୍ଟ କରନ୍ତି। ହେଲା, ଏଇଭଳିଆ ସବୁ ଗୋଟେ ଅଛି ଇନ୍ ପ୍ରତ୍ୟୟ। ହେଲା, ଇନ୍ ପ୍ରତ୍ୟୟ ଧନୀଯୁକ୍ତ ଇନ୍, ଧନୀ। ଧନଯୁକ୍ତ ଇନ୍, ଧନୀ। ମାନଯୁକ୍ତ ଇନ୍, ମାନି। ସୁଖଯୁକ୍ତ ଇନ୍, ସୁଖୀ। ଇନ୍ ପ୍ରତ୍ୟୟ ଲାଗିଲେ। ହେଲା, ତାପରେ ଇଳ ପ୍ରତ୍ୟୟ ଲାଗିଲେ, ଏମିତି ଫେନଯୁକ୍ତ ଇଳ, ଫେନେଳ। ହେଲା, ସ୍ୱପ୍ନଯୁକ୍ତ ଇଳ, ସ୍ୱପ୍ନେଳ। ହେଲା, ସେଇଭଳିଆ ଅର୍ଣ୍ଣଯୁକ୍ତ ବ, ଅର୍ଣ୍ଣବ, ଏଇଭଳିଆ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେବ, ଆଉ ଆକୁ ଦେଖିକି ତୁମର ସାଙ୍ଗମାନଙ୍କୁ ଏଇଟା ସେୟାର କରିବ। ଇଏ ଓଡ଼ିଆ ସେସନ୍, ଓଡ଼ିଆ ଗ୍ରାମାରର ସେସନ୍। ଠିକ୍। Thank you for watching, keep learning, okay.